ବଲିଉଡର ଏମିତି ଏକ ଫିଲ୍ମ, ଯେଉଁ ଫିଲ୍ମରେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଏହି ଫିଲ୍ମକୁ ବ୍ଲକବଷ୍ଟର କରିବା ପାଇଁ। 2002 ମସିହାରେ ଏମିତି ଏକ ଫିଲ୍ମ ହିଟ୍ ମଧ୍ୟ ହୋଇଥିଲା, ଯେଉଁଥିରେ ନିର୍ମାତା ପାଣି ପରି ଟଙ୍କା ଖର୍ଚ୍ଚ କରିଥିଲେ। ଏହି ଫିଲ୍ମର ଜଣେ ମୁଖ୍ୟ ଅଭିନେତ୍ରୀଙ୍କ ପାଇଁ 20 ଲକ୍ଷ ଟଙ୍କାର ମୂଲ୍ୟର ଏକ ଲେହେଙ୍ଗା କିଣାଯାଇଥିଲା ଏବଂ ଅନ୍ୟ ଜଣେ ଅଭିନେତ୍ରୀଙ୍କ ପାଇଁ 600 ଶାଢ଼ୀ ମଧ୍ୟ କିଣାଯାଇଥିଲା। ଫିଲ୍ମ ମଧ୍ୟ ଏକ ସୁପରହିଟ୍ ଫିଲ୍ମ ବୋଲି ପ୍ରମାଣିତ ହୋଇଥିଲା। 2002 ମସିହାରେ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିବା ମଲ୍ଟି ଷ୍ଟାରର ଫିଲ୍ମ ହେଉଛି ସଞ୍ଜୟ ଲୀଲା ଭନସାଲୀଙ୍କ ନିର୍ଦ୍ଦେଶିତ ଦେବଦାସ ଫିଲ୍ମ। ଏହି ଫିଲ୍ମରେ ଶାହରୁଖ ଖାନ, ମାଧୁରୀ ଦୀକ୍ଷିତ ଏବଂ ଐଶ୍ୱର୍ଯ୍ୟା ରାୟ ପରି ଜ୍ୟାକି ଶ୍ରଫ ପ୍ରମୁଖ ଭୂମିକାରେ ଅଭିନୟ କରି ବହୁତ ମାତ୍ରାରେ ଦର୍ଶକଙ୍କ ମନ ଜିତିଥିଲେ। ଫିଲ୍ମ ରିଲିଜ୍ ହେବା ପରେ ଏହା ଦର୍ଶକଙ୍କ ହୃଦୟକୁ ଏତେ ଜିତିଲା ଯେ ଏହା ଏକ ହିଟ୍ ବୋଲି ପ୍ରମାଣିତ ମଧ୍ୟ ହୋଇଥିଲା। ଏହି ଫିଲ୍ମକୁ ଭନସାଲୀଙ୍କର ବହୁତ ଆଶା ଥିଲା ବୋଲି ଯାହା ପୂରଣ ମଧ୍ୟ ହୋଇଥିଲା। ଏହି ଫିଲ୍ମ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସଞ୍ଜୟ ଲୀଲା ଭନସାଲୀଙ୍କ ଏହି ଫିଲ୍ମରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ। କେବଳ ମାଧୁରୀ ଦୀକ୍ଷିତଙ୍କ ଚରିତ୍ର ଏବଂ ଚନ୍ଦ୍ରମୁଖୀଙ୍କ କୋଠରୀ ନିର୍ମାଣ ପାଇଁ 12 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଏହି ଫିଲ୍ମରେ। ଏହି ଫିଲ୍ମରେ ପାରୋ ଚରିତ୍ରରେ ଅଭିନୟ କରିଥିବା ଐଶ୍ୱର୍ଯ୍ୟାଙ୍କ ପ୍ରାସାଦ 3 କୋଟି ଟଙ୍କାରେ ନିର୍ମାଣ କରାଯାଇଥିଲା। ଯାହା ବ୍ୟତୀତ ଅଭିନେତା ଫିଲ୍ମର ଡ୍ରେସରେ ମଧ୍ୟ ବହୁତ ଟଙ୍କା ଖର୍ଚ୍ଚ କରିଥିଲେ। ଦେବଦାସ ଫିଲ୍ମର ଏକ ଗୀତ ପାଇଁ ମାଧୁରୀ 30 କିଲୋଗ୍ରାମ ଓଜନର ଏକ ଲେହେଙ୍ଗା ପିନ୍ଧିଥିଲେ। ଏହି ଭାରୀ ଲେହେଙ୍ଗା ପିନ୍ଧି ଧକ୍ ଧକ୍ ଗାର୍ଲ ମଧ୍ୟ ଏହି ଚମତ୍କାର ଡ୍ୟାନ୍ସ କରିଥିଲେ। ଏହି ଲେହେଙ୍ଗାର ମୂଲ୍ୟ ହେଉଛି 20 ଲକ୍ଷ ଟଙ୍କା। ଫିଲ୍ମ ରିଲିଜ୍ ହେବା ପରେ ଅଭିନେତ୍ରୀଙ୍କ ଏହି ଲେହେଙ୍ଗା ବିଷୟରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଏହି ଫିଲ୍ମରେ ଚନ୍ଦ୍ରମୁଖୀଙ୍କ ଚରିତ୍ର ପାଇଁ ମାଧୁରୀ ମଧ୍ୟ ଅନେକ ପ୍ରଶଂସା କରିଥିଲେ। କହିବାକୁ ଗଲେ ଶାହରୁଖ ଖାନ ଏବଂ ଐଶ୍ୱର୍ଯ୍ୟା ମାଧୁରୀଙ୍କ ଏହି ଫିଲ୍ମ ଘରୋଇ ବଜାରରେ 46 ଟଙ୍କା କୋଟି ସଂଗ୍ରହ କରି ବିଦେଶରେ ମଧ୍ୟ ବହୁତ ଟଙ୍କା ସଂଗ୍ରହ କରିଥିଲା। ଫିଲ୍ମ ଦେବଦାସ ମଧ୍ୟ ଆଜି ସ୍ମୃତି ହୋଇ ରହିଛି। ଦେବଦାସ ଫିଲ୍ମରେ ଏହି ହିରୋ ହିରୋଇନମାନଙ୍କର ଚମତ୍କାର ଅଭିନୟ ଦର୍ଶକଙ୍କ ମନ ସେତେବେଳେ ଏମିତି ଜିତିଥିଲା ଯେ ଫିଲ୍ମଟି ସାରା ବିଶ୍ୱରେ 100 କୋଟି ଟଙ୍କା ମଧ୍ୟ ଇନକମ୍ କରିନେଇଥିଲା। ଶାହରୁଖ ଖାନ ମଧ୍ୟ ଆଜି ବି ଦେବଦାସ ଫିଲ୍ମ କଥା ମନେ ପକାନ୍ତି। ଏହି ଫିଲ୍ମରେ 25 ଲକ୍ଷ ଟଙ୍କାର ଲେହେଙ୍ଗା ଏବଂ 600 କିଲୋଗ୍ରାମ ଶାଢ଼ୀ କିଣାଯାଇଥିଲା।